ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରଶ୍ମି ଅପା କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର କୁକିଂକୁ ଷ୍ଟାର୍ଟ କରିବା। ଏବେ ଏଇଠି ଦେଖନ୍ତୁ, ଏବେ ରୋଷେଇ ପାଇଁ ଏଠି ଆମର କଢ଼େଇ ବସିଛି ଆଉ ଚୁଲି ବି ଲାଗିଯାଇଛି। ଏପଟେ ଦେଖନ୍ତୁ, ଆମର ରୋଷେଇ ଆଜି କ'ଣ କ'ଣ ହେଉଛି। ତ ଏଠି ଅଛି କଳମ ଶାଗ ଭଜା ହେବ, ତାପରେ ଏଠି ସଜନା ଛୁଇଁ, ଆଳୁ, ବାଇଗଣ ଏଟା ଗୋଟେ ଭଜା ହେବ ନିମଫୁଲ ପକେଇକି। ତ ଏପଟେ ଆଉ ଦେଖନ୍ତୁ ବାଳିଆ ମାଛ। ତ ଆଜି ବାଳିଆ ମାଛ ଖଟା ହେବ। ତ ଏବେ ଏଇଠି ମୁଁ ସଜନା ଛୁଇଁ, ଆଳୁ, ବାଇଗଣକୁ ପ୍ରଥମେ ସିଝି ନେବା। ତ ଏବେ ଦେଇଦେଇଛେ ଏଠି ସବୁ ଆଳୁ, ବାଇଗଣ, ସଜନା ଛୁଇଁକୁ କଢ଼େଇରେ ଦେଇଦେଇଛେ। ତ ଏବେ ୟାକୁ ସିଝେଇ, ଏଠି ଆମର ଆଳୁ ଆଉ ସଜନା ଛୁଇଁ ତ ୟାକୁ ସିଝେଇ ଆଣିଛି। ତ ଏବେ ୟାକୁ ନିମ୍ବ ଫୁଲ ପକେଇକି ଆମେ ଭାଜିବା। ତ ଏଇଠି ଦେଖନ୍ତୁ, ମୁଁ ନିମ୍ବ ଫୁଲକୁ ଖାଲି ତା କଢ଼ ଗୁଡ଼ାକ କାଢ଼ି ନେଇଛି। ତ ଦେଖନ୍ତୁ, ତ କଢ଼ ଗୁଡ଼ାକ କାଢ଼ି ନେଇଛି। ତ ଏପଟେ ଆମର କଢ଼ା ବି ଗରମ ହେଇଗଲାଣି। ତ ଏବେ ଦେଇଦେବା ଜିରା, ତାପରେ ଦେଇଦେବା ପିଆଜ। ହାଲକା ଟିକେ ପିଆଜ ଭାଜି ଆସିଲା ପରେ ଦେଇଦେବା ନିମ୍ବ ଫୁଲ। ତ ଏଇଠି ନିମ୍ବ ଫୁଲକୁ ବି ଟିକେ ଭାଜି ନେବା। ତ ଏବେ ଏଇଠି ଆମର ନିମ୍ବ ଫୁଲ ବି ଭାଜିଗଲାଣି। ତ ଏବେ ଦେଇଦେବା ସିଝି ମାନେ ସିଝିକି ରଖିଥିବା ସଜନା ଛୁଇଁ, ଆଳୁ, ବାଇଗଣକୁ ଦେଇଦେବା। ତାପରେ ୟାକୁ ଏମିତି ଗୋଳେଇ ନେବା। ତ ଏବେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଛେ ଉପରେ। ତାପରେ ତାକୁ ଏମିତି ଟିକେ ନାଡ଼ି ନେଇକି କାଢ଼ିଦେବା। ସଜନା ଛୁଇଁ ଭଜା ସରିଲା ପରେ ଏବେ ଦେଇଦେବା କାଟି ରଖିଥିବା ଶାଗକୁ କଢ଼ାରେ ଦେଇଦେବା। ତ ସବୁ ଶାଗକୁ ଏଇଠି ଦେଇକି ୟାକୁ ବି କିଛି ଟାଇମ୍ ପାଇଁ ସିଝେଇ ନେବା। ତ ଏବେ ଏଇଠି ଅଳ୍ପ ଲୁଣ ଦେଇଦେଇଛି ଶାଗରେ। ତାପରେ ୟାକୁ କିଛି ଟାଇମ୍ ଏମିତି ଥାଳି ଗୋଟେ ଢାଙ୍କି ଦେଇଛି। ଶାଗ ସିଝିଗଲା ପରେ ମୁଁ ଶାଗକୁ କାଢ଼ି ନେଇଛି। ତ ଏପଟେ ଆମର କଢ଼େଇ ବି ଗରମ ହେଇକି ତେଲ ଗରମ ହେଇଗଲାନି। ତ ଏବେ ଶାଗ ଛୁଙ୍କିବା ପାଇଁ ଦେଇଦେବା ରସୁଣ ଆଉ ଶୁଖିଲା ଲଙ୍କାର ଛେଞ୍ଚାକୁ। ୟାକୁ ଏମିତି ଅଳ୍ପ କିଛି ଟାଇମ୍ ଭାଜି ନେଇ ସାରିଲା ପରେ ଦେଇଦେବା ଶାଗ। ଏବେ ହେଇଗଲା ଆମର ଶାଗ ଭଜା। ଏବେ ୟାକୁ ବାହାର କରିନେବା। ତ ଶାଗ ଭଜା ସରିଲା ପରେ ତ ବାଳିଆ ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ଏପଟେ ଆମ କଢ଼ା ବି ପୁରା ଗରମ ହେଇଗଲାଣି। ତ ଏବେ କଢ଼ାରେ ଦେଇଦେବା ମାଛ। ବାଳିଆ ମାଛ ଏବେ ପଡ଼ିଯାଇଛି କଢ଼େଇରେ ବାଳିଆ ମାଛ। ତ ଖାଲି କଢ଼ାରେ ପଡ଼ିଲା ପରେ ବାଳିଆ ମାଛ ଖାଲି ଠେକୁରୁଛି। ଏଠି ଆମର ମାଛ ସନ୍ତୁଳା ହେଇସାରିଛି। ତ ଏବେ ସେଇ ତେଲ ଯେଉଁ ବେଶୀ ହେଇଥିଲା, ତ ସେଇ ତେଲରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ତ ମାଛ ଖଟା ବର୍ତ୍ତମାନ କରିବା। ତ ଲଙ୍କା ଟିକେ ଭାଜି ଆସିଲା ପରେ ଦେଇଦେବା ଅଳ୍ପ ଚନ୍ଦିନୀ। ଚନ୍ଦିନୀ ଫୁଟିଗଲା ପରେ ଦେଇଦେବା ରସୁଣ, ମାନେ ଛେଞ୍ଚା ରସୁଣ। ତ ତାପରେ ଦେଇଦେବା ଭୁସୁଙ୍ଗା ପତ୍ର। ତ ଏବେ ଏଇଠି ଦେଇଦେବା ବିଲାତି। ତାପରେ ଦେଇଦେବା ଅଳ୍ପ ଆମ୍ବ ଗଛ ଟିକେ। ତ ଆମ୍ବ ଦେଇ ଦେଇଛେ। ତ ଏବେ ଦେଇଦେବା ଅଳ୍ପ ଲୁଣ, ହଳଦୀ ଗୁଣ୍ଡ। ତ ଏବେ ଏଇଠି ଆମର ବିଲାତି ପୁରା ସିଝିକି ଘାଣ୍ଟି ଗଲାଣି। ତ ଦେଖନ୍ତୁ, ମାଛ ଦେଇ ସାରିଲା ପରେ ଦେଇଦେବା ବାଦାମ ବଟା। ତ ବାଦାମ ବଟା ଦେଇ ସାରିଲା ପରେ ଏଠି ଅଳ୍ପ ପାଣି ଦେଇକି ମୁଁ ଫୁଟେଇ ନେଇଛି, ଦେଖନ୍ତୁ। ତ ଏବେ ଆମର ବାଳିଆ ମାଛ ଖଟା ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଆମ କୁଲୁ ଖାଇବ ବାଳିଆ ମାଛ ଖଟା। ସିଏ ବଇଛି ଚେୟାରର ବସିକି ଅଙ୍ଗୁର ଖାଉଛି। ତ ଏବେ ଢାଳି ନେବା। ତ ବାଳିଆ ମାଛ ଖଟା ଏବେ ପୁରାପୁରି ହେଇଯାଇଛି।
ଏବେ ଆମର ସବୁ ରୋଷେଇ ସରିଗଲାଣି। ଆଉ କୁଲୁ ବି ଖାଇବା ପାଇଁ ବସିଥିଲା, ସେ ରାଗିଛି, ତ ସେଥିପାଇଁ ସିଏ ଉଠିଗଲା। ମୁଁ ଖାଲି ବାଢ଼ିଦେଲେ ସେ ଫେର ପୁଣି ଆସିଯିବ।
ତ ଏବେ ତା ପାଇଁ ବଢ଼ା ଚାଲିଛି। ଏଠି ଦଣ୍ଠା ଦେଇ ଦେଇଛି। ତାପରେ ଟିକେ ଶାଗଟା ତାକୁ ଟିକେ ଦେଇଦିଏ। ଶାଗଟା ଟିକେ ସେ ବେଶୀ ଭଲ ପାଏ ଖାଇବା ପାଇଁ। ତ ଏଇଟା ଟିକେ ଅଧିକା ଦେଇଦେଲେ ତା ରାଗ କମିଯିବ। ତ ଏବେ ଦେଇଦେବା ତାକୁ ଟିକେ ମାଛ ଦେଇଦେବା। କୁଲୁ ଖାଇଦେବ ମାଛ ଖଟା। ସେ ଖଟା ଖାଇବା ପାଇଁ ଭଲ ପାଏନି, ତଥାପି ଟିକେ ବେଳେବେଳେ ବାଧ୍ୟରେ ପଡ଼ିକି ଟିକେ ଖଟା ଖାଇଦିଏ। ଆଉ ନା ଟିକେ ମାନେ ମୋ କଥା ଟିକେ ସବୁବେଳେ ମାନେ ସେ। ଆସ କୁଲୁରି, କୁଲୁ ଆସେ, ହଁ ଖାଇବ ଏବେ, ମାଛ ବସିବ। ରାଗିଛି ରେ, ରାଗିଛି ରେ। ଆମର ଗୋଟେ କୁକୁର ରାଗିଛି, କାଳିଆ କୁକୁର। ତ ଗୋଟେ ଛୁଆ ରାଗିଥିଲା, ବାଡ଼ି ଦେଇଛି ଦେଖନ୍ତୁ। ସେଟା ମୁଣ୍ଡ ନୁହେଁ ଲୋ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୁଆ ଖାଇବନି ନା କହୁଥିଲା, ରାଗିଥିଲା, ଏବେ ନିଜେ କାରଣ ବାଢ଼ିକି ନଉଛି। ଦେଖନ୍ତୁ, ମାଛ ମୁଣ୍ଡ ସିଏ ଖାଇବ, ଖୋଜୁଛି। ଏଠି ତା ଆଗର ମାଛ ମୁଣ୍ଡ ଅଛି, ସେ କିନ୍ତୁ ଖୋଜୁଛି ଚାରିଆଡ଼। ସେ ଖାଇବ ମାଛ ମୁଣ୍ଡ। ଏ ତାଟିଆରୁ ନବୁ।
ନା, ଦାନ୍ତ ଛୋଟିଆ ଛୋଟିଆ।
ନା ତ ଛୋଟିଆ ଛୋଟିଆ, କାମୁଡ଼ି ଦବ ସିଏ, ତା ପାଟ ହାତ ଦବୁନି।
ନା, କାମୁଡ଼ିବନି।
କାମୁଡ଼ି ଦବ, ମରିଯାଇଛି। ହଉ ବସ, ବସ ବସ, ଚକ୍ରମଣା ମାରିକି ଖାଇତେ ଜମା ବସନ୍ତି। ତ ଏବେ ଆମର କୁଲୁ ବସି ଯାଇଛି ଖାଇତେ। ରାଗ ତାର କାମୁଡ଼ି ଦେଲା ନା, ମୁଁ କହୁଛି ସେ କାମୁଡ଼ି ଦବ, ମୁଁ କହୁଛି ସେ ମାନିଲାନି, ଦେଖିଲୁ?
ଫୁଡ଼ିଗଲା।
ହଁ, ଫୋଡ଼ିଗଲା। ମୁଁ କହୁଛି ମାନିଲାନି, ଦେଖିଲୁ? ମୋ କଥା ମାନିବୁନି ନା, ମୋ କଥା ନ ମାନିନେ ଏଇଆ ଏଇ ଅବସ୍ଥା ଦେଖ ତ। ଦେନି ତା ପାଟରେ ହାତ, କାମୁଡ଼ି ଦବ ଯେ ସିଏ। ସେ ଛକି ଛକିକି ଉଠଉଛି, କାହାଟା ଫେର କାମୁଡ଼ି ଦବ।
ହାତ ଯିବ।
ମେଣ୍ଢା, ତା ପାଟିରୁ ନା ଦାନ୍ତ ଗୁଡାକ ଦେଖିଛୁ ତ, ଟିକେ ଦାଢ଼ ରକମ, ସେଗୁଡାକ ଫୋଡ଼ି ହଉଛି।
ହାତ ଯିବ, ହାତ ଯିବ।
ହଉ ଖା ଖା।
ଯିବ ବାହାର ଖାଅ।
ତା ଜିଭ ବାହାର କେମି? ଏ ପାଗଳା ଛୁଆ, ତା ଜିଭ ବାହାର କରିକି ତାକୁ ଦେଖେଇନି। ସେ ତ ଦାନ୍ତରେ ତ ଇଏ ସାଥିରେ ତ ଇଏ ତ ସେଟିଂ ହେଇକି ଅଛି, ମୁଁ କାଢିକି ତତେ କେରକନ୍ତିନି। ଆଉ ମାଛ ମୁଣ୍ଡ ଖାଇବ ଟାଉଁ ଟାଉଁ କାଳିଆ ଆମର। ଏଇଟା ନେ, ଏଇଠି ନେ, ଏଇଠି ନେ ମେଣ୍ଢା, ଏଇଠି ଏରକମ ଖାଇବ। ହୁଁ, କଣ ହେଇଛି? ଭଲ ଲାଗୁଛି ଖଟା ମାଛ ମୁଣ୍ଡ? ଭଲ ଲାଗୁଛି ନା ବା? ତ ଫ୍ରେଣ୍ଡସ୍, କୁଲର ରାଗ ଭାଙ୍ଗିଗଲା, ତ ସିଏ ଏବେ ଖାଇଦେଲା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। Bye bye, bye bye.
Bye bye, good night, ଖାୟା।